ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ତୁସରା ଏନ୍ଏସିରେ ଗତକାଲି ରାଜ୍ୟ ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ବିଜୁ ଜନତା ଦଳର ସମର୍ଥିତ ଅଧ୍ୟକ୍ଷ ପ୍ରାର୍ଥୀ ଅଜୟ କୁମାର ଜୟସୱାଲଙ୍କ ସମେତ 9 ଜଣ କାଉନସିଲର ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତୁସରା ଏନ୍ଏସି କାର୍ଯ୍ୟାଳୟର ନିର୍ବାଚନ ଅଧିକାରୀ ତଥା ତୁସରା ତହସିଲଦାର ରବୀନ୍ଦ୍ର ପଟେଲଙ୍କଠାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମେ ସହରସ୍ଥିତ ମା ସମଲେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା କରିବା ପରେ ଏକ ଶୋଭାଯାତ୍ରାରେ ଦଳୀୟ କର୍ମୀମାନଙ୍କ ସହ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ଚଳିତ ଏନ୍ଏସି ନିର୍ବାଚନରେ ବିଜେଡି ପୁଣି ଥରେ ବାଜିମାତ କରିବ ବୋଲି ଟିଟିଲାଗଡ଼ ବିଧାୟିକା ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଶା ରଖିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁସରା ଏନ୍ଏସି ଯେତେବେଳେ ଗଲାଥର ନୂତନ କରି କରାଯାଇଥିଲା, ତାକୁ ବହୁତ ଗୁରୁତ୍ୱ ଦେଇ ଆମେ ବହୁତ ଡେଭଲପମେଣ୍ଟ କାମ କରିଛୁ। ତୁସରାର ପ୍ରତ୍ୟେକ ଡେଭଲପମେଣ୍ଟକୁ ଆମେ ଆଶା ରଖିଛୁ ଯେ ଏ ଅଞ୍ଚଳର ଆମେ ଷ୍ଟାଡ଼ିୟମନୁ ଧରି, ଲାଇଟ୍ନୁ ଧରି, ରୋଡ଼ ରାସ୍ତାନୁ ଧରି, ପାନୀୟ ଜଳ ସମସ୍ୟା, ପ୍ରତ୍ୟେକ ସମସ୍ୟାକୁ ଗୁରୁତ୍ୱ ଦେଇ ଆମେ କାମ କରୁଛୁ। ସେଇଟା ଆମର ମୁଦ୍ଦା ହେବ ଯେ ଆଜି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡେଭଲପମେଣ୍ଟ କାମକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, ଯାହା ବି ଆବଶ୍ୟକତା ଅଛି ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଆମେ ନେଇ ପହଞ୍ଚାଇବୁ ଏବଂ ତାକୁ ମଧ୍ୟ ପୂରଣ କରିବୁ। ତେଣୁ ସେ ବିଶ୍ୱାସ ଅଛି। ଆଜି ଆମ ପାଖରେ ସମସ୍ତ କାଉନସିଲର ମାନେ ଯେଉଁମାନେ ନୋମିନେସନ୍ କଲେ, ଚେୟାରମ୍ୟାନ୍ ଯିଏ ଆମର ନୋମିନେସନ୍ କଲେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କର ତୁସରାବାସୀଙ୍କ ଆଶୀର୍ବାଦ।
ଦେଖୁନ୍, ଆପଣମାନେ ତ ଦେଖିଥିବେ, ଆଜି ଯେନ୍ ପ୍ରାର୍ଥୀ ପତ୍ର ଆମେ ଦାଖଲ କରବା ଲାଗି ଆସିଥିଲୁ, ଲୋକଙ୍କର ଜନସମାଗମ, ତୁସରା ଏନ୍ଏସିର ଲୋକଙ୍କର ସମର୍ଥନ ଆପଣମାନେ ନିହାତି ଭାବେ ଦେଖିପାରିଥିବେ। ଲୋକମାନେ ନବୀନ ପଟ୍ଟନାୟକ ଓଡ଼ିଶା ସରକାରଙ୍କର ସାଙ୍ଗେ ଅଛନ୍। ନିହାତି ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳ ଇନ ଚେୟାରମ୍ୟାନ୍ ବସାବା। ଆଉ ରହିଲା ଏଇ ଅଞ୍ଚଳର ବିକାଶ, ନିହାତି ଭାବେ ମୁଇଁ ଚେଷ୍ଟା କରମି। ଯେହେତୁ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛେ ବିଜୁ ଜନତା ଦଳ ବିଶ୍ୱାସ କରିକିରି, ସେ ଗୁରୁ ଦାୟିତ୍ୱକେ ନେଇକରି, ବିଜୁ ଜନତା ଦଳକେ ନେଇକରି ମୁଇଁ ଆଗାମୀ ଦିନରେ ଏଇ ଅଞ୍ଚଳର ନିହାତି ଭାବେ ବିକାଶ କରିବି।
ପ୍ରାର୍ଥୀପତ୍ର ଦାଖଲ ଚତୁର୍ଥ ଦିନରେ 2 ଜଣ ଅଧ୍ୟକ୍ଷ ଓ 2 ଜଣ କାଉନସିଲର, ପଞ୍ଚମ ଦିନରେ ଜଣେ ଅଧ୍ୟକ୍ଷ ଓ 23 ଜଣ କାଉନସିଲରଙ୍କ ନାମାଙ୍କନ ପତ୍ର କିଣିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତୁସରା ଏନ୍ଏସିର 11ଟି ୱାର୍ଡ ରହିଥିବା ବେଳେ 8274 ଜଣ ଭୋଟର ରହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆଉ କିଛି ଦିନ ପରେ ଅନୁଷ୍ଠିତ ଭୋଟ ହିଁ କହିବ ଜନାଦେଶ କାହା ସପକ୍ଷରେ ଯିବ ଏବଂ କିଏ ତୁସରା ଏନ୍ଏସି ଅଧ୍ୟକ୍ଷ ମୁକୁଟ ପିନ୍ଧିବ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା।